ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ କରାଯାଇଥିବା ଏହି ସ୍ୱଚ୍ଛତା ପକ୍ଷ ଗାନ୍ଧୀ ଜୟନ୍ତୀରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଗତି ଯୁବ ସଂଘର ସଦସ୍ୟ ସଦସ୍ୟାମାନେ ମଧ୍ୟ ଯୋଗଦାନ କରିଥିଲେ। ସ୍ୱଚ୍ଛତା ପକ୍ଷ ଅବସରରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସମେତ ଚାନ୍ଦବାଲିର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ଏଏନ୍ଏମ୍, ଆଶାକର୍ମୀଙ୍କ ସହ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ। ପରେ ଚାନ୍ଦବାଲିରେ ଥିବା କାଳୀ ମନ୍ଦିର ପରିସରରେ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା।
ଭାଇମାନେ ସବୁ କହିଦେଇ ଗଲେଣି। ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ ହେଲା। ତେଣୁ ସ୍ୱଚ୍ଛ ଭାରତକୁ ଆମେ କେମିତି ସାକାର କରିବା, ଆମେ ସମସ୍ତେ ହାତ ମିଳେଇଲେ ଯାଇକି ଆମେ ସେ ସାକାର ହେବ। ହେଲା, ଅକ୍ଟୋବର 2ରେ ଦିଲ୍ଲୀରେ ଏଇଟା ସ୍ୱଚ୍ଛ ଭାରତ ଡେ ଆରମ୍ଭ ହେଇଥିଲା। ତେଣୁ ଆମେ ଏତିକି କହୁଛୁ, ସେଇଥିପାଇଁ ଆମେ ହାତ ମିଳେଇଛୁ ଆଜି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳେଇକି ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଦେଖନ୍ତୁ, ଆମର ଏଇ ସ୍ୱଚ୍ଛତା ପକ୍ଷ ପାଳନ କରାହେଉଛି, 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ କରାହେଉଛି। ଆମର ଏଇ ସ୍ୱଚ୍ଛତା ପକ୍ଷ ଆମେ ରେଭିନ୍ୟୁ ଭିଲେଜ୍, ପ୍ରତି ରେଭିନ୍ୟୁ ଭିଲେଜ୍ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଆମେ ଗାଁରେ ସଫେଇ କରୁଛୁ। ସବ୍ ସେଣ୍ଟର ଲେଭେଲ୍ ମଧ୍ୟ ଆମେ ସଫେଇ କରୁଛୁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆମେ ସଫେଇ କରୁଛୁ। ତା ସହିତ କମ୍ୟୁନିଟି ହେଲ୍ଥ ସେଣ୍ଟର ସିଏଚ୍ସିରେ ଆମେ କ'ଣ କରୁଥିଲୁ ନା, ଆମର ଯେଉଁ ଯୁବକ ସଂଘ, ଆଶା ଦିଦି, ଏଏନ୍ଏମ୍ ଦିଦି ଏବଂ ସୋସିଆଲ ୱାର୍କର କର୍ମଚାରୀମାନଙ୍କୁ ନେଇକି ଆମେ ଆଜି କ'ଣ କରୁଥିଲୁ, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 8:30ରୁ ଆମେ ଷ୍ଟାର୍ଟ କରିଥିଲୁ। 8:30, ଯେଉଁଠି ଅଳିଆ ଆବର୍ଜନା ବହୁତ ପଡ଼ି ରହୁଛି, ଲୋକମାନେ ଯେଉଁଠି ଯିବା ଆସିବା ବେଶୀ ରହୁଛି, ସେଇ ଜାଗା ସଫା କରିଥିଲୁ। ତାପରେ ଆମେ ଚାନ୍ଦବାଲି କାଳୀ ମନ୍ଦିର ପରିସରରେ ଯେଉଁଠି ଲୋକମାନଙ୍କ ଜନଗହଳିପୂର୍ଣ୍ଣ ଜାଗାମାନଙ୍କ ଆମେ ଆଜି ପରିଷ୍କାର ପରିଚ୍ଛନ୍ନ କରିଛୁ ଏବଂ ତା ସହିତ ବ୍ଲିଚିଂ ପକାଇଛୁ ଏବଂ ସମସ୍ତେ ସବୁ ବହୁତ ବଢ଼ିଆ କାମ ଆଜି ହେଇଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।